ଏକ ପରିତ୍ୟକ୍ତ ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ଉଭୟଙ୍କ ମୃତ ଶରୀର। ଏପରି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ କାଣ୍ଟ୍ରାଗଡ଼ା ପଞ୍ଚାୟତର ଆରିବା ଗ୍ରାମରେ। ମୃତ ଦୁହେଁ ହେଉଛନ୍ତି ସେହି ଗ୍ରାମର 21 ବର୍ଷୀୟା ଝିଅ ଶିୱାଲ ଦିଲେଶ୍ୱରୀ ଓ 28 ବର୍ଷୀୟ ପୁଅ ଟାଲୁରୁ ଶ୍ରୀନୁ। ଦୀର୍ଘ ଦିନ ଧରି ଉଭୟଙ୍କ ପ୍ରେମ ସମ୍ପର୍କ ଲାଖି ରହିଥିଲା। ଏହାକୁ ବିରୋଧ କରୁଥିଲେ ଝିଅ ଘର ପରିବାର ଲୋକ। ଗତ କିଛିଦିନ ମଧ୍ୟରେ ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ ଯୋଜନା କରୁଥିବା ଜାଣି ଦୁଇ ଜଣ ମିଶି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। ଝିଅ ଓ ପୁଅ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ରାତ୍ର ସମୟ ହୋଇଥିବାରୁ ସକାଳ ହେଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।